ଇନ୍ଦିରା ଗାନ୍ଧୀଙ୍କ ଜନ୍ମଦିନ ଉତ୍ସବରେ ରକ୍ତଦାନ ଶିବିର କଂଗ୍ରେସ, ପ୍ରଦେଶ କଂଗ୍ରେସ ତରଫରୁ ଉଦ୍ଘାଟନ ହେଇଛି। ଏଥିରେ ବହୁତ ପିଲା ଅବଦାନ ରହିଛି ଆଉ ବହୁତ ପିଲାଙ୍କର ରକ୍ତଦାନ ଉତ୍ସର୍ଗ କରୁଛନ୍ତି। କଂଗ୍ରେସର ଏଇଭଳିଆ କାର୍ଯ୍ୟକୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଯୁବନେତାଙ୍କୁ ବିଶେଷ କରି ମିଟୁ ଆଉ ଆସିର, ଏମାନେ ଆୟୋଜନ ବହୁତ କିଛି କରିଛନ୍ତି, ଆଉ ଶଙ୍କୁନା, ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାଫଳରେ କି ଏଇଭଳିଆ ଅନୁଷ୍ଠାନ ସଦାବେଳେ ଲାଗି ରହୁଥାଉ ଆଉ ଏଇଭଳିଆ ରକ୍ତଦାନ ଶିବିର ଭଗବାନ କରନ୍ତୁ ସଦାବେଳେ ଚାଲିଥାଉ, ପରର ଉପକାର ହଉ।
ରକ୍ତ ସଂଗ୍ରହ କରିବା ବୋଲି ଆଶା ଅଛି?
ମିନିମମ୍ 500 ୟୁନିଟ୍ ସଂଗ୍ରହ କରିବାର ଆଶା ଅଛି।
ଏପର୍ଯ୍ୟନ୍ତ କେତେ ୟୁନିଟ୍ ସଂଗ୍ରହ ହେଲାଣି?
ବର୍ତ୍ତମାନ ପ୍ରାୟ 200 250 ୟୁନିଟ୍ ହୋଇଗଲାଣି। ଆଉ ଦେଖିବା, ଆଶା କରୁଛୁ ଆଉ କେତେ ବାଟ ଆଗଉଛି, ଆଉ ଲୋକଙ୍କ ଭଲ ପାଇବା ନେଇକି ଏମିତି ଚାଲିଥାଉ। କଂଗ୍ରେସ, ପ୍ରଦେଶ କଂଗ୍ରେସ ଆଗକୁ ଆଗଉ, ଆଉ ଆମେ ଚାହୁଁଛୁ ଉହାନ ପାଖରେ ଏମିତି କଂଗ୍ରେସର ଉନ୍ନତି ହେଉ। Thank you, ନମସ୍କାର।
ପୂର୍ବତନ ପ୍ରଧାନମନ୍ତ୍ରୀ ଲୌହ ମାନବୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର ଆଜି 39ତମ ଶ୍ରାଦ୍ଧବାର୍ଷିକ ଦିବସ। ଆଜି ପ୍ରଦେଶ ଯୁବ କଂଗ୍ରେସ ତରଫରୁ ଆମେମାନେ ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ସବୁବେଳେ ଗରିବମାନଙ୍କ କଥା ଚିନ୍ତା କରୁଥିଲେ। ତାଙ୍କର ସବୁବେଳେ ଦଲିତ, ଆଦିବାସୀ, ଗରିବ ଲୋକଙ୍କ କଥା ଚିନ୍ତା କରନ୍ତି। ତାଙ୍କର ଗୋଟିଏ ସ୍ଲୋଗାନ ଥିଲା, "ଗରିବ ହଟାଓ, ଦେଶ ବଞ୍ଚାଅ।" ତାଙ୍କ କର୍ମ ଆମମାନଙ୍କ ପାଇଁ ଏକ ସ୍ମରଣୀୟ। ଆଜି ତାଙ୍କ ଶ୍ରାଦ୍ଧବାର୍ଷିକୀ ଆମେ ତାଙ୍କୁ ସ୍ମରଣ କରି ଦେଉଛୁ। ଏବଂ ଆଜି ପ୍ରଦେଶ ଯୁବ କଂଗ୍ରେସ ଯେଉଁ ଇଲେକ୍ସନ୍ କମିଟି ହେଇଥିଲା, ଯେଉଁ ଇଲେକ୍ସନରେ ହାଏଷ୍ଟ ଭୋଟ୍ ପାଇଁ ରାଜ୍ୟ ଛାତ୍ର କଂଗ୍ରେସର ଯିଏ ଅଧିକ ଭୋଟ୍ ପାଇଥିଲେ ସଦୟ ରଞ୍ଜିତ ପାତ୍ର, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ତାଙ୍କ ତରଫରୁ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି। ରକ୍ତ ସମସ୍ତଙ୍କର ଆବଶ୍ୟକତା ଅଛି, ତ ରକ୍ତ ଅଭାବ ରହିବ ନାହିଁ ପାଇଁ ଯୁବ କଂଗ୍ରେସ ତରଫରୁ ଏ ରକ୍ତଦାନ ଶିବିର କରାଯାଇଛି। ଏବଂ ପ୍ରଦେଶ କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ, ଆମମାନଙ୍କ ତରଫରୁ ସଦୟ ରଞ୍ଜିତ ପାତ୍ରକୁ ଆମେମାନେ ଧନ୍ୟବାଦ ଦେଉଛୁ। ଆଜି ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକରେ ଯେଉଁଭଳି ଭାବେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, ମୋତେ ଲାଗୁଛି 300 ୟୁନିଟ୍ ଉପରେ ବ୍ଲଡ଼ ଡୋନେସନ୍ ହେବ। ଏବଂ ଆଗାମୀ ଦିନରେ ଯୁବ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ। ବେରୋଜଗାରୀ ବିରୁଦ୍ଧରେ ଯୁବ କଂଗ୍ରେସ ସାରା ରାଜ୍ୟରେ ଲଢ଼େଇ କରିବ। ଆଗାମୀ ଦିନରେ ଯୁବ କଂଗ୍ରେସ ତରଫରୁ ପ୍ରତି ନିର୍ବାଚନ ମଣ୍ଡଳୀରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯିବ। ଆଜି ମିନିମମ୍ 300 ଉପରେ ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବେ ବ୍ଲଡ଼ ଡୋନେସନ୍ ଚାଲିଛି। ପ୍ରତି ଜିଲ୍ଲା, ରାଜ୍ୟରୁ, ପ୍ରତି ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି ଯୁବସାଥୀମାନେ, ପଦାଧିକାରୀମାନେ, ସମସ୍ତେ ଏଠି ସ୍ୱେଚ୍ଛାକୃତ।